ଆଉ ଯେଉଁ ଗୋଟେ କଥା, ଯେଉଁ ରାଣ୍ଡି ପୁଅ ଅନନ୍ତା କଥା ଯେଉଁ କୁହାହେଉଛି, ରାଣ୍ଡିର ଅର୍ଥ କ'ଣ ଜାଣିଛନ୍ତି ତ? ବିଧବା। ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟିଲ୍ ଦିଅନ୍ତୁ। ଓକେ, ଆମେ ଫିଲ୍ମର ନାଁ ଦେଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ୍ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାଆନ୍ତେ, ମୋତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାହିଁ? ତ ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟେଲ୍ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ଆଉ ବହୁତ କଥା ଯଦି ଅଛି କହିବି। ସବୁ ମାୟାରେ ବାୟା ଆଜ୍ଞା ଆପଣ ଗୋଟେ ପ୍ରଡ୍ୟୁସ୍ କରିଥିଲେ, ତାର ପ୍ରଡ୍ୟୁସରର ନାଁ ହେଉଛି ପ୍ରକାଶ ଅଗ୍ରୱାଲ। ସେ କୁଆଡ଼େ ଗଲା ଆଜ୍ଞା? ସେ ଫିଲ୍ମ ପରେ ତାଙ୍କର ସବୁ ବିଜନେସ୍ ଠପ୍। ସେ ଫିଲ୍ମ ପରେ ସବୁ ମାୟାର ବାୟାର ପ୍ରଡ୍ୟୁସର ପ୍ରକାଶ ଅଗ୍ରୱାଲର ସବୁ ବିଜନେସ୍ ଠପ୍। କିନ୍ତୁ ଆପଣଙ୍କୁ ତ ନ୍ୟାସନାଲ୍ ଆୱାର୍ଡ଼ ମିଳି ଚାଲିଛି ନା? ସବସିଡି ଆପଣଙ୍କ ସିନେମାକୁ ମିଳିବ, ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବନି, because ଆମର ସରକାର ଯାଏ ପହଞ୍ଚ ନାହିଁ। ମୁଁ ତ ଆଜ୍ଞା ଲଢ଼ୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲିକିରି।
ଆପଣ ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ ରାଣ୍ଡିପୁଅ ଅନନ୍ତାକୁ ବିରୋଧ କରୁଛନ୍ତି?
ନା, ମୁଁ ଫିଲ୍ମକି ବିରୋଧ କରୁନି, ମୁଁ ସେ ଯେଉଁ ଟାଇଟିଲ୍ ଅଛି ରାଣ୍ଡି, that I ବିରୋଧ। ହଁ, ଫକୀରମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀରମୋହନ ସେନାପତି ସେ ଟାଇଟିଲ୍ ଦେଇନଥାନ୍ତେ। ଆପଣ କ'ଣ ଏବେ ଗୋଟେ ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ କହିବେ କି? କିନ୍ତୁ ସେତେବେଳର ବହି ପଢ଼ନ୍ତୁ, ସେତେବେଳେ ବିକଳାଙ୍ଗ ଲେଖା ହେଉଥିଲା। ଆଜିକା ଡେଟ୍ରେ ବିକଳାଙ୍ଗ ଲେଖା ହେବ କି? ଲେଖା ହେବନି। ଯୁଗ ବଦଳେ। ଆମେ ଯଦି ସେଇ କଥାକୁ ଧରିକି ବସିଥିବା, ତାହେଲେ ବସ, I don't have any issue. ହଁ, ପତା ନାହିଁ, ଲୋକ ତ 100% ସ୍ତ୍ରୀମାନେ ତ ବିରୋଧ କରିବା ଦରକାର। ମୁଁ ଜାଣିନାହିଁ କରିବେ ନା ନାହିଁ, ବଟ୍ ମୁଁ ତ ବିରୋଧ କରୁଛି। ଆଉ ଯେଉଁ ଗୋଟେ କଥା, ଯେଉଁ ରାଣ୍ଡି ପୁଅ ଅନନ୍ତା କଥା ଯେଉଁ କୁହାହେଉଛି, ରାଣ୍ଡିର ଅର୍ଥ କ'ଣ ଜାଣିଛନ୍ତି ତ? ବିଧବା। ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟିଲ୍ ଦିଅନ୍ତୁ। ଓକେ।